ମୋର ଯାହା ସହିତ ସମ୍ପର୍କ ହେବା କଥା ହେଇଛି, ଯୋଉଟାକି ଏବେ ସିଏ ବର୍ତ୍ତମାନ ରିଭିଲ୍ କରୁଛନ୍ତି ଯେ ମୋର 3 ମାସର ଏବେ ବର୍ତ୍ତମାନ ପେଟରେ ଛୁଆ ବଢୁଛି, ଯେ ମୋର 3 ମାସର ଏବେ ବର୍ତ୍ତମାନ ପେଟରେ ଛୁଆ ବଢୁଛି। ଆଜ୍ଞା, ମୋ ଚରିତ୍ର ଏପର୍ଯ୍ୟନ୍ତ କୁଆଡ଼େ ଯାଇ, ଚରିତ୍ର ଏପର୍ଯ୍ୟନ୍ତ କୁଆଡ଼େ ଯାଇ, ମୋ ଚରିତ୍ର ମୋ ପାଖରେ ଅଛି। କେବଳ ଏତିକି କଥା ଲୋକ ଭାବୁଛନ୍ତି ଯେ ମୁଁ ଯେହେତୁ
ଏତିକିର ଲୋକ ଆମେ, ଆମ ମୁଣ୍ଡ ଉପରେ ଚାଳ ଛପର ରହିବା କଥା। ଆମେ କେବେ କୋଠାକୁ ଆଶା କରିବାନି। ଆଉ କୋଠାକୁ ଆଶା କଲେ ମୋରି ଭାଗେ ସବୁଦିନ କାନ୍ଦିବେ। ଆମ ଭଳି ଗରିବ ଲୋକ ଆଉ ପଠୁଆ ଲୋକ, ସେ ଅପଠୁଆ ଝିଅକୁ ହିଁ ବାହା ହେବାଟା ଠିକ୍। ପାଠ ପଢ଼ି ଝିଅକୁ ବାହା ହେଲି ଯେ ଆଜି ମୁଁ କର୍ମଫଳ ଭୋଗୁଛି।
2-3 ଗୁଣ୍ଠ ଖଣ୍ଡ ଜମି ଅଛି, ସେଇଠି ଚାଷ କରିକି ଖାଉଛି। ଆଉ ଇଏ ଯିବେ ଥାନାକୁ, ପୁଣି ନେବେ ମୋ ମାଇକିଣାକୁ, ପୁଣି ନେବେ ମୋ ମାଇକିଣାକୁ।
ରକ୍ତ ବୋହିଲେ ଆଜ୍ଞା ମେଡିକାଲ କାହିଁ ହେଇଛି? ରୋଗ ହେଲେ ମେଡିସିନ ଖାଇବ।
ଶେଷ ଥର ପାଇଁ ଗୋଟେ ବୁଝାବୁଝି କରିକି।
ଜମା ଆଜ୍ଞା, ମୋର ଶେଷ ଆରମ୍ଭ ଶେଷ କିଛି ନାହିଁ ଆଜ୍ଞା। ମୁଁ ତ କହୁଛି, ମୋର ଏପର୍ଯ୍ୟନ୍ତ ଶେଷ କ'ଣ ମୁଁ ନିଜେ ଜାଣିନି। ମତେ ବେଟରରୁ ବେଟର ମିଳିଲେ ମୁଁ ବି ଆଗକୁ ପଳେଇ ଯିବି।
ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି କହିନାହାନ୍ତି। ଛୋଟ ଛୁଆଙ୍କ ଭଳି ତାଙ୍କ ସହିତ ଖେଳନ୍ତି ବି, କିଛି କହିନାହାନ୍ତି। ସେ ତ ଭାବିଲେ ବାପ ପୁଅ ନଥିବେ।
ନାଁରେ ନା ନାହିଁ?
କିଛି ଲାଭ ହବନି, କିଛି ଲାଭ ହବନି। ମୁଁ ଆଗରୁ ଟଙ୍କା ଦେଇଦେଇଛି, ଆଗରୁ ଟଙ୍କା 50-50 ଫୋକା ଦେଇ ଚାରି ଛଅଟା ଥାନାରେ। ଇଏ ଗଲେ ସେ ଦୁଆର ମୁହଁରୁ ଗୋଡ଼େଇବେ, ସିଧା ସଳଖ ଦୁଆର ମୁହଁରୁ ଗୋଡ଼େଇବେ, ଜମା ହେବେନି। ଆଙ୍କର ଅଛି କ'ଣ? ଆରେ ଘରେ ଖଟିଲେ ଖାଇବେ। 2-3 ଗୁଣ୍ଠ ଖଣ୍ଡ ଜମି ଅଛି, ସେଇଠି ଚାଷ କରିକି ଖାଉଛି। ଆଉ ଇଏ ଯିବେ ଥାନାକୁ, ପୁଣି ନେବେ ମୋ ମାଇକିଣାକୁ। ହଁ, ଆଉ ଛାଡ଼ିମି ସେ ଭୁଲ କରିବି।
ଆଚ୍ଛା, ହଁ, ଫୁଲ ଫୁଲ। ଆଚ୍ଛା ଭାଇ, ଏଇ ଦୁଇ ଜଣଙ୍କୁ ଦେଖିକି ସମାଜକୁ କ'ଣ କହିବା ପାଇଁ ଚାହିଁବେ? ମାନେ ଏମିତି ସ୍ତ୍ରୀ, ଏମିତି ଗୋଟେ ପ୍ରେମିକତା ଜୀବନରେ ଆସିଲା, ଆପଣଙ୍କ ଜୀବନକୁ ବର୍ବାଦ କରିଦେଲା। ଏବେ ଆପଣ ଆଗକୁ କ'ଣ କରିବେ ସେଇଟା ଭଗବାନ ଜାଣନ୍ତି।
ମୁଁ ଆ ଦେହରେ ଗୋଟିଏ ଜିନିଷ ଜାଣିଲି, ଆମ ଭଳି ଗରିବ ଲୋକ ଆଉ ପଠୁଆ ଲୋକ, ସେ ଅପଠୁଆ ଝିଅକୁ ହିଁ ବାହା ହେବାଟା ଠିକ୍। ପାଠ ପଢ଼ି ଝିଅକୁ ବାହା ହେଲି ଯେ ଆଜି ମୁଁ କର୍ମଫଳ ଭୋଗୁଛି।
ଆଚ୍ଛା, ଆମ ଦର୍ଶକମାନଙ୍କୁ କ'ଣ କହିବେ ଯେ ସେମାନେ?
ଦର୍ଶକମାନଙ୍କୁ କହିବି, ଯଦି ବି ବାହା ହେଉଛନ୍ତି କିଏ ନିଜ ବାପା ମାଆଙ୍କ କଥାରେ, ନିଜ ମାନେ ଯେତିକି ଆମର ଯେତିକିର ଲୋକ ଆମେ, ଆମ ମୁଣ୍ଡ ଉପରେ ଚାଳ ଛପର ରହିବା କଥା। ଆମେ କେବେ କୋଠାକୁ ଆଶା କରିବା? ଆଉ କୋଠାକୁ ଆଶା କଲେ ମୋରି ଭାଗେ ସବୁଦିନ କାନ୍ଦିବେ।
ଆଚ୍ଛା, କେମିତି ଜାଣିବା କେଉଁ ଝିଅ ଭଲ, କେଉଁ ଝିଅ ଖରାପ?
ଭଲ କି ତାଙ୍କ ବିଷୟରେ ଯିଏ ଯେତେବେଳେ ବାହା ହେଉଛ ନା, ତାଙ୍କ ପୂର୍ବରୁ ସବୁବେଳେ ଜାଣିବା ଦରକାର। ଆଜିକା ମୁଁ ଜାଣିଥିଲି ସେ କେବେ ବି ଏମିତି ନଥିଲେ, କେମିତି ବଦଳିଲେ ମୁଁ ଜାଣିନି। ଯେତେବେଳେ ନୂଆ ନୂଆ ଆସିଥିଲେ, ସେଇ ପଶିକି ମଜାରେ ପଖାଳ ଖାଆନ୍ତି ଆଉ ବହୁତ ଖୁସି ହେଉଥିଲେ।
ଶୁଖୁଆ ଖାଇଥିଲେ?
ଖୁସି ହେଉଥିଲେ। ସିଏ ବି କହିଥିଲେ, ମୋତେ କଥା ଦେଇଥିଲେ, ଚାଳ ଘରେ ସବୁଦିନ ରହିବେ, କେବେ ବି ମୋ ହାତ ଛାଡ଼ିବେ।
ଏ ଚାଳ ତା କଣା କେମିତି ହେଇଗଲା?
ଚାଳ ପଇସା ଅଛି ତାଙ୍କ ପାଖରେ ଚାଳ ଛାଇବାକୁ। ପଖାଳ ନା ତା ଚୋପାଟା ଦେଇଥିବ ତାକୁ। ପଖାଳ ଦେଇଥିଲେ ସିଏ ଆଇଥାନ୍ତା। ପଖାଳ ଭଲ ସେ ଠିକରେ ତା ହାଣ୍ଡି ରୋଷେଇ ହୁଏ ନା। ଅଧବେଳେ ମୋତେ ସେ କୁହେ ଭାତ ନାହିଁ। ମୁଁ ବା ନିଜେ ବେଗ ବେଗ ଚାଉଳ ଫାଉଳ ଦେଇକି ମୋ ଗାଡ଼ିରେ ନେଇକି ତାକୁ ଦେଇଛି। ଆରେ କିଛି ନାହିଁ ଘରେ, ପୁରା ଗଲାଣି, ହାଣ୍ଡି ନାହିଁ କି ଗାଣ୍ଡି ନାହିଁ କି କିଛି ନାହିଁ ସେଥିରେ।
ହାଣ୍ଡି ପୁରା ମାଙ୍କଡ଼ ଚିତି ମାରିଛି।
ପୁରା ଚିଟି ମାରିଛି। ଇଏ ଯୋଉ ଶାଢ଼ୀ ଫାଢ଼ୀ ପିନ୍ଧିଥିଲା, ଏ ଯୋଉ ନୂଆ ଏ ଯୋଉ ଶାଢ଼ୀ ପିନ୍ଧିକି ଆଇଛି, ଟଙ୍କା କେତେ ଟଙ୍କା ଜାଣିଛ?
କେତେ?
60,000 ଟଙ୍କା ଶାଢ଼ୀ। ଏ ଯୋଉ ବେକରେ ଯୋଉ ଚିକ ହାର ପକେଇ, ସେଟା ଜାଣିଛ? ଆରେ 1,20,000। ତା ଲିପଷ୍ଟିକଟା ଖାଲି ସେ ନେଇଛି 30,000 ନେଇଛି ତା ଲିପଷ୍ଟିକଟା।
ଆଉ ମେକଅପ୍?
ତା ମେକଅପ୍ଟା ମୁଁ କହିପାରିବିନି ଆଜ୍ଞା, ମୁଁ ସେଟା ଫରେନ୍ରୁ ମଗେଇଥିଲି। ମାନେ ଏଭଳିଆ ଜିନିଷ ମୁଁ ତା ମାନେ ତାକୁ ଦେଇଛି, ମାନେ ମୋ ସ୍ତ୍ରୀକି ଦେଇଛି। ଆଉ ରିଭିଲ୍ କରିବିନି, ଆ କଥା କହିବିନି। ଏବେ ମୋ ସ୍ତ୍ରୀ, ମାନେ ମୋର ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ।
ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ।
ସେକେଣ୍ଡ ହ୍ୟାଣ୍ଡ କହିଲେ ଆଜ୍ଞା ଭୁଲ ହେବନି। ମୁଁ ତ ଭାବେ ନା ସେଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି। ମୋର ପୁରା ମୁଁ ମୋତେ ଲାଗୁଛି ମାନେ ମୁଁ ନୂଆ ପୁରା ଖାସ୍ତା ମାଲ ପାଇଛି।
ମାନେ ସିଲ୍ ଫିଟେଇଛନ୍ତି?
ହଁ, ସିଲ୍ ପିଟେଇଛି, ଯେମିତି ଆମର ଛତିଆ କାକରା ପୁରା ଡିଟୋ ସେଇଆ। ହଁ, ତାଙ୍କ ଓଠ ଆଉ ସିଏ ତାଙ୍କ ଓଠକୁ ଦେଖିକି ତ ମୋ କାନ୍ଦ ବନ୍ଦ ହେଇଯାଉ, ଇଏ କାନ୍ଦିଲେ ମୋର ଲାଭ କ'ଣ?
ଆଚ୍ଛା ଭାଇ, ଆପଣ ଆଉ କାନ୍ଦନ୍ତୁନି। ଜାଣନ୍ତୁ ଦୁନିଆ କ'ଣ, ଜାଣନ୍ତୁ ଏ ସଂସାରରେ ଏମିତି ହୁଏ ବୋଲିକା। ଆଉ କାନ୍ଦିଲେ ଲାଭ କ'ଣ? ଏ ସ୍ତ୍ରୀ ଟିକେ ସ୍ୱାମୀ ଟିକେ ବୁଝେଇ ଦେଉନାହାନ୍ତି।
ନାଇଁ ଆଜ୍ଞା, ମୁଁ ଥରେ କହିଲି ମୁଁ।
ଶେଷ ଥର ପାଇଁ ଗୋଟେ ବୁଝାବୁଝି କରିକି।
ଜମା ଆଜ୍ଞା, ମୋର ଶେଷ ଆରମ୍ଭ ଶେଷ କିଛି ନାହିଁ ଆଜ୍ଞା। ମୁଁ ତ କହୁଛି, ମୋର ଏପର୍ଯ୍ୟନ୍ତ ଶେଷ କ'ଣ ମୁଁ ନିଜେ ଜାଣିନି। ମତେ ବେଟରରୁ ବେଟର ମିଳିଲେ ମୁଁ ବି ଆଗକୁ ପଳେଇ ଯିବି।
ଖୁସି ପାଇଁ ସେ ବାହାଘର କଲେ, ତାକୁ ଖୁସି ପାଇଁ ଟିକେ ଲୁହ ପୋଛିଦେଲେ କ'ଣ ଅସୁବିଧା ହଉଛି?
ଆଜ୍ଞା, ପୋଛା ପୋଛି ସଇଲାଣି, ପୋଛା ପୋଛି କାର୍ଯ୍ୟକ୍ରମ ଶେଷ। ଆଉ ପୋଛା ପୋଛି ନାହିଁ। ଆଉ ଏଥର ବୁଲା ବୁଲି ଏଥର କାର୍ଯ୍ୟକ୍ରମ ଆରମ୍ଭ।
ଟୋଟାଲି ହାତ ମାରିବନି।
ହଁ, ଟୋଟାଲି ଆଉ ହାତ ମରାମରି କ'ଣ ବଜା ବଜି ବି କିଛି ମାନେ କରିବା କଥା ନୁହଁ। ଏବେ ଛୁଇଁଲା ପାପ ଆଜ୍ଞା। କାହିଁ କହିଲେ, ପିଲା ଛୁଆ ବଡ଼ ହେଲେ ଡାକିବେ ବାପା ବାପା। ସେ କ'ଣ ବାପା କି ଶ୍ୱଶୁର କି କ'ଣ ହେବେ, ସେ କ'ଣ ଛୁଇଁବା କଥା?
ଛୁଇଁଲେ ବା ପାପ, ଏ ବୋହୂ ହେବି।
ଆଉ 3 ମାସ ଗଲା ଆଉ।
ବାପା ହେଲେନି ତ ପୁଣି ବାହାଘର କେମିତି କଲେ? କେମିତି କଲେ? ସ୍ୱାମୀ କ'ଣ କେବେ ସ୍ତ୍ରୀକୁ ନେଇକି ବାହାଘର କୋଉଠି କଲେଣି? ଆଉ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମାନେ ନିହାତି ବାହାଘର କଲେ ବାପା ଆଉ।
ଟିକେ ଆପଣଙ୍କ ଟିକେ ଆପଣଙ୍କ ଏଇ ପଣତ କାନି ଟିକେ ସ୍ୱାମୀର ଲୁହ ପୋଛି ଦିଅନ୍ତେନି?
ଏ ହେ, ମୋ ପଣତ କାନି ମୁଁ ଆଉ ଜଣଙ୍କ ପାଇଁ ରଖିଛି ସାଇତିକି, ଆପଣ କହିଲେଣି କ'ଣ ତାଙ୍କ ଲୁହ ପୋଛିବା ପାଇଁ? ମୁଁ ଯାହାକୁ ଏବେ ବର୍ତ୍ତମାନ ବାହା ହେଇଛି, ତାଙ୍କର କାହିଁ ଲୁହ ବୋହିବ ବୋଲି ମୋର ଆଶା ନାହିଁ। ଆଗକୁ ବୋଧେ ମୁଁ ଏ ପଣତଟା କାଟି ଦେଇକି ପୁଣି ତାକୁ ପୁଣି ମଡେଲିଂ କରିକି କ'ଣ ଗୋଟେ ନୂଆ ଚର୍ଚ୍ଚାରେ ଆସିବ ବୋଲି ଭାବୁଛି।
ନାଇଁ, ସିଏ ଆମେ ଯାହା ଲାଗୁଛି ଯେ ପ୍ରଥମ ସ୍ୱାମୀର ତ ଲୁହ ବୋହୁଛି, ଇଏ ଦ୍ୱିତୀୟ ସ୍ୱାମୀର ଇଏ ହେଲା ବେଳକୁ ତାର ରକ୍ତ ବୋହିବ।
ରକ୍ତ ବୋହିଲେ ଆଜ୍ଞା ମେଡିକାଲ କାହିଁ ହେଇଛି? ରୋଗ ହେଲେ ମେଡିସିନ ଖାଇବ। ଯୋଉମାନେ ଡକ୍ଟର ହେଇଛନ୍ତି ସେମାନେ କ'ଣ ଆମ ପାଇଁ ହିଁ ପାଠ ପଢିକି ହେଇଛନ୍ତି। ଯଦି ତାଙ୍କର ରକ୍ତ ବୋହିବ, ତାଙ୍କ ପାଇଁ ଟ୍ରିଟମେଣ୍ଟ ଅଛି, ଆଉ କ'ଣ କରିବା, କିଛି ବ୍ୟସ୍ତ ନାହିଁ। ଯେତେବେଳେ ଲୁହ ବୋହୁଛି ତାଙ୍କର ଟ୍ରିଟମେଣ୍ଟ ଅଛି, ମାନେ ରକ୍ତ ବୋହୁଛି ଆମେ ଟ୍ରିଟମେଣ୍ଟ କରିବା, କିଛି କଥା ନାହିଁ।
ଯଦି ତମ ସ୍ୱାମୀର, ପ୍ରଥମ ସ୍ୱାମୀର କିଛି ହେଇଗଲା ଅସୁବିଧା, ଯଦି ସେ ଗୋଟେ କିଛି ଖରାପ ଡିସିସନ୍ ନେଇଗଲେ?
ନାଇଁ, କ'ଣ ସିଏ ଆଉ ଖରାପ ଡିସିସନ୍ ନେଲେ କ'ଣ ହବ? ମୁଁ ତ ବାହା ହେଲି ମାନେ ମୁଁ ଅଲରେଡ଼ି ଜଣଙ୍କର ହେଇସାରିଲିଣି, ମୁଁ କ'ଣ ତାଙ୍କର ଆଉ ହେଇକି ଅଛି କି?
ନାଇଁ, ଏଇ
ତାଙ୍କ ପାଇଁ ଯିଏ ଆସିବ ଆଗାମୀ ପିଢ଼ିରେ, ସିଏ ତାଙ୍କ ବିଷୟରେ ସିନା ଚିନ୍ତା କରିବ। ମୁଁ ଆଜ୍ଞା ତାଙ୍କ ବିଷୟରେ କାହିଁ ଚିନ୍ତା କରିବାକୁ ଯିବି?
ଏଇ ଯୋଉ ଆପଣ 3 ମାସର ଯୋଉ ଗର୍ଭବତୀ ହେଲେ, ଟିକେ ସ୍ୱାମୀକି ପଚାରିଥିଲେ ଯେ ମୁଁ ଏମିତି ଆଉ ଜଣଙ୍କ ସହିତ ଚୋରା ପିରତି ରଖିକି ଏମିତି ଯୋଉ?
ହଁ। ନାଇଁ ଆଜ୍ଞା, ମୁଁ ତାଙ୍କୁ ପଚାରିଥିଲେ ସିଏ କ'ଣ ମୋତେ ହଁ କହିଥାନ୍ତେ? ନାଇଁ, ହଁ କହିଥାନ୍ତେ କି? ସିଏ ତ ମୋତେ କେବେ ହଁ କହିନଥାନ୍ତେ। ତେଣୁକରି ମୁଁ ତାଙ୍କୁ ପଚାରିବି କାହିଁକି? ଯୋଉ ଜିନିଷ ଗୁଡ଼ାକ ନ ହବ ତାକୁ ପଚାରିବା କିଛି ଦରକାର ନାହିଁ ଆଜ୍ଞା। କରି ଚାଲନ୍ତୁ, ମାଡ଼ି ଚାଲନ୍ତୁ, ତାପରେ ଆଗକୁ ଦେଖାଯିବ କ'ଣ ହବ।
ଆଚ୍ଛା ଭାଇ, ଆପଣ ଜାଣିପାରିଲେନି କେମିତି ଆପଣଙ୍କ ଘରେ ପଶିକି ଜଣେ ଏତେ ବଡ଼ କାଣ୍ଡ କାରନାମା କରିଦେଲା?
ସେ ବାବୁ ତ ଆମ ଜମି ନେବାକୁ ଆସୁଥିଲେ ସବୁବେଳେ, କହୁଥିଲେ ଗୋଟେ ଜମି ନେବୁ, ଆଉ ସିଏ ସବୁ ଭଲ, ଆମେ ଯେଉଁ ଜିନିଷ ଦେଖିନଲୁ ସେ ବାବୁ ଆଣୁଥିଲେ।
ଯଦି ଦେଲା, ହଁ, 2-4 ଲକ୍ଷ ଫକା ଦେମି, ତାର ଗଲା। ଆଉ କିନ୍ତୁ ଆଉ ଭୁଲରେ ଆଉ
ଭାଇ, ଆପଣ କିଛି କ୍ଷତିପୂରଣ ଚାହୁଁଛନ୍ତି?
ସିଏ ଖୁସିରେ ରହିବା ଦରକାର। ମୋ ପାଖକୁ ତ କେବେ ଫେରିବେନି, ମୁଁ ଜାଣିସାରିଲିଣି। ଖାଲି ଭଗବାନଙ୍କୁ ଡାକୁଛି ଯେଉଁଠି ରହୁଛନ୍ତି ଖୁସିରେ ରୁହନ୍ତୁ। ଆଉ ଗୋଟେ ଜିନିଷ ତାଙ୍କୁ ଏଇଠି ବି କହିଦେଉଛି, ଦିନେ ନା ଦିନେ ସମୟ ଆସିବ, ବୟସ ହେବ, ଚମ ଧୁଡ଼ୁକିବ, ଆଉ ସେତେବେଳେ ଯେତେବେଳେ ଭାବିବେ ମୋ ବାପା ବୋଉଙ୍କ କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି କହିନାହାନ୍ତି, ଛୋଟ ଛୁଆଙ୍କ ଭଳି ତାଙ୍କ ସହିତ ଖେଳନ୍ତି ବି, କିଛି କହିନାହାନ୍ତି। ସେତେ ଭାବିଲେ ବାପା ବୋଉ ନଥିବେ ପାଖରେ।
ମାନେ ଆପଣଙ୍କୁ ଲାଗୁନି ଯେ ଏଇ ଯୋଉ କାନ୍ଦୁଛନ୍ତି, ଏ ଲୁହଟା ତାଙ୍କ ଉପରେ ପଡ଼ିକି ତାଙ୍କ ଜୀବନ ଛାରଖାର ହେଇଯିବ?
ସେମିତି କେବେ ବି ଭଗବାନଙ୍କୁ ଡାକିବୁନି ଆମେ, କାହିଁକିନା ଆମେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। କେବେ କାହାର ଖରାପ ହେବ ଆମେ ସେଇଟା ଚାହୁଁନୁ। ଆମେ ଠାକୁରଙ୍କୁ ଡାକୁଛୁ ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ଦିନେ ନା ଦିନେ ଆସିବେ, ଏଇଟା ମୋର ଭରସା ଆଉ ବିଶ୍ୱାସ ଅଛି।
ଆଚ୍ଛା, ଏଇ ଲୁହ ଆପଣଙ୍କ ଉପରେ ପଡ଼ିବନି, ସ୍ୱାମୀର ଲୁହ?
ପଡ଼ିଲେ ଆଜ୍ଞା ମୁଁ କ'ଣ ଦେଖିବାକୁ ଆସିବି? ଆପଣ ଯେମିତି ଏବେ କହିଲେ କି 60 ବର୍ଷ ପରେ ଚମ ଦୁଡ଼ୁ ଦୁଡ଼ୁ ହେଇଯିବ କି କ'ଣ ହେବ, ସେଇଟା ତ ଆମେ କେହି କହିପାରିବାନି ନା। ବର୍ତ୍ତମାନ ଯେମିତି ମୁଁ ଏବେ ଦେଖାଯାଉଛି ପୁରା ୟଙ୍ଗ, ମୋତେ କ'ଣ କେତେ ବୟସ ହେଇଛି କ'ଣ କେହି କହିପାରିବେ? କେହି କିଛି କହିପାରିବେନି। ତେଣୁକରି ପଡ଼ିବ ନ ପଡ଼ିବ ସେ କଥା କିଏ ଜାଣିଛି ଆଜ୍ଞା? କେହି ଜାଣିନାହାନ୍ତି। ଯେମିତିକି ସିଏ ଗୋଟେ କଥାରେ ନାହିଁ, ଯେମିତିକି ଧରିନିଅ କାହାର ଗୋଟେ କିଛି ଅଭାବ ହେଉଛି, ସେ ତାର ଯଦି ପୂରଣ କରିବାକୁ ଯାଉଛି, ସେଇଟା କ'ଣ ଅଭିଶାପ କ'ଣ ଲାଗିବ? ସେଇଟା ଗୋଟେ ତାର, ଯେମିତିକି ଆମେ ଗୋଟେ ପାଠ ପଢ଼ିବାକୁ ଆଇଛେ, ଆମର ଗୋଟେ ଏମ୍ ଥାଉଛି ଯେ ଆମେ ଏଇ ଜିନିଷଟା ଆଗକୁ କରିବା।
ଯୋଉ ଜିନିଷଟା ଆପଣ ତାଙ୍କ ସହିତ କରିଲେ, ଯଦି ସେମ୍ ଜିନିଷ ଯଦି ଆପଣଙ୍କ ସହିତ ଆପଣଙ୍କ ସ୍ୱାମୀ କରିଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ ସେ ଜାଗାରେ?
ମୁଁ ଆଜ୍ଞା ଛାଡ଼ି ଦେଇକି ପଳେଇଥାନ୍ତି, ସିଧା କଥା। ମୋ ସ୍ୱାମୀ କରିଥିଲେ ଏବେ ମୁଁ ପିଟି ମାନେ ପିଟିଛି ବହେ, ତା ପରଠୁ ମୁଁ ଛାଡ଼ି ଦେଇକି ସିଧା ପଳେଇଥାନ୍ତି।
କୁଆଡ଼େ ପଳେଇଥାନ୍ତେ?
ପଳେଇଥାନ୍ତି, ଯୁଆଡ଼େ ହେଲେ ଗୋଟେ ଯାଇଥାନ୍ତି, ଆଉ କ'ଣ।
ଖାଇଥାନ୍ତ, ପିଇଥାନ୍ତ, ରହିଥାନ୍ତ?
ହଁ, ଖାଇଥାନ୍ତି, ପିଇଥାନ୍ତି, ରହିଥାନ୍ତି, କି ଆଗକୁ ମାନେ କ'ଣ ଯଦି ଆସିଥାନ୍ତା କ'ଣ ଗୋଟେ କରିଥାନ୍ତି, ଗୋଟେ ଭାବିଥାନ୍ତି ତା ବିଷୟରେ, ଆଉ ଗୋଟେ ଟାଇମ୍ ନେଇକି।
ବୋଧେ ବ୍ୟାକ୍ ସପୋର୍ଟ କିଏ ଗୋଟେ ଅଛି, ପଇସା ପତ୍ର ପାଉଛନ୍ତି?
ନାଇଁ ଆଜ୍ଞା, ବ୍ୟାକ୍ ସପୋର୍ଟ କ'ଣ? ବ୍ୟାକ୍ ସପୋର୍ଟ ଥିଲେ କ'ଣ ମୁଁ ଏମିତି, ମୁଁ ତ ତାହେଲେ ଫାଷ୍ଟ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତି ଯଦି ବ୍ୟାକ୍ ସପୋର୍ଟ ଥାନ୍ତା। ଆଉ ମୁଁ କ'ଣ ଏମିତି କ'ଣ ସେକେଣ୍ଡ ଆସିଥାନ୍ତି? କେବେ ହେଲେ କେବେ ଆସିନଥାନ୍ତି। ମୁଁ ମୋ ନିଜ କଥା ନିଜେ ଚିନ୍ତା କରୁଛି ଆଜ୍ଞା, ମୋତେ କାହା ସହିତ କିଛି ମତଲବ ନାହିଁ। ମୁଁ ମୋ ନିଜ କଥା ଚିନ୍ତା କରେ ସବୁବେଳେ। ମୁଁ ଆଗକୁ କେମିତି ମାନେ ଭାଇରାଲରେ ଆସିବି, ମୋତେ ସୋସିଆଲରେ ଲୋକ ଜାଣିବେ, ଇନଷ୍ଟାଗ୍ରାମରେ ଭାଇରାଲ ହେବି, ଫେସବୁକ୍ରେ ମୋତେ ଲୋକ ଚିହ୍ନିବେ, ସବୁ ମାନେ ମୁଁ ଏଇଆ ଭାବିକି ମୁଁ ଟିକେ ପଳେଇ ଆସିଛି ଆଉ।
କିନ୍ତୁ ଲୋକ ଖରାପ ବୋଲି ତମକୁ କହୁଛନ୍ତି, ସେଟା କିଛି ଫରକ ପଡୁନି?
କିଛି ମୋତେ କାହିଁ ଆଜ୍ଞା ଫରକ ପଡ଼ିବ? ଯିଏ କହୁଛି କ'ଣ ତାଙ୍କ ଘରେ କ'ଣ ଅଳିଆ କିଳା କିଛି ନଥିବ? ତାଙ୍କର କ'ଣ ଫ୍ୟୁଚରରେ କି ପ୍ରେଜେଣ୍ଟରେ ଏମିତି କିଛି ହବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ମୁଁ ବା ମୋ ନିଜ ଲାଇଫ୍ କି ଗ୍ୟାରେଣ୍ଟି ଦେଇକି ବି ମାନେ ଏପର୍ଯ୍ୟନ୍ତ କହିପାରୁନି, ସିଏ କେମିତି ମୋତେ ଶୋଧିଦେବେ ତାଙ୍କ ଘରେ ଏମିତି କିଛି ହବନି? ହବ, ବ୍ୟସ୍ତ ହୁଅନ୍ତୁନି। ଆମ ଜିନିଷଟା ଦେଖାଯାଉଛି, ତାଙ୍କ ଜିନିଷଟା ଆମେ ଦେଖିପାରୁନି, ଆଉ କଥା ହେଉଛି ଏତିକି ଆଉ।
ଆପଣ ଠିକ୍ ତ?
ମୁଁ ଆଜ୍ଞା ଠିକ୍ ବୋଲି ମୁଁ ମୋ ନିଜକୁ ଭାବୁଛି ମୁଁ ଠିକ୍ ଅଛି, ତେଣୁକରି ମୁଁ ଏତେ ବାଟ ଆଜି ଆସିଛି ଆଉ।
କୁହନ୍ତି କି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଆଜ୍ଞା, ମୋ ଚରିତ୍ର ଏପର୍ଯ୍ୟନ୍ତ କୁଆଡ଼େ ଯାଇନି ଆଜ୍ଞା। ମୋ ଚରିତ୍ର ମୋ ପାଖରେ ଅଛି। କେବଳ ଏତିକି କଥା ଲୋକ ଭାବୁଛନ୍ତି ଯେ ମୁଁ ଯେହେତୁ ପ୍ରଥମ ମାନେ ସ୍ୱାମୀଙ୍କି ଜଣକୁ ବାହା ହେଇଛି, ସେଇଟା ଯେହେତୁ ଲୋକେ ତ ମତେ ଲୋକ ଜାଣିଛନ୍ତି ଯେ ମୁଁ ଜଣଙ୍କୁ ବେଦୀରେ ଅଲରେଡ଼ି ଫାଷ୍ଟ ମାନେ ହାତ ଧରିକି ବାହା ହେଇଛି, ସେକେଣ୍ଡରେ ପୁଣି ଆଉ ଜଣଙ୍କ ସହିତ ହାତ ପକେଇକି ବାହା ହେଇଛି, ସେଇଥିପାଇଁ ଆଜ୍ଞା ମୋତେ ସମସ୍ତେ କହୁଛନ୍ତି ଚରିତ୍ରହୀନ। ତାଙ୍କ ମୋ ଭିତରେ ସେମିତି କିଛି ସମ୍ପର୍କ ଆଜ୍ଞା ନାହିଁ। ମୋର ଯାହା ସହିତ ସମ୍ପର୍କ ହେବା କଥା ହେଇଛି, ଯେଉଁଟାକି ଏବେ ସିଏ ବର୍ତ୍ତମାନ ରିଭିଲ୍ କରୁଛନ୍ତି ଯେ ମୋର 3 ମାସର ଏବେ ବର୍ତ୍ତମାନ ପେଟରେ ଛୁଆ ବଢ଼ୁଛି।